ମହାପ୍ରଭୁ।
ଦୂତ।
ଶ୍ରୀ ଶ୍ରୀ ବିରାଧି ବୀରବର ହେ ନନ୍ଦ କୁମାର।
ଆଚ୍ଛା।
ଇଏ ନିଶାର୍ଥ ସମୟରେ ରାମକୃଷ୍ଣ ଯେପରି ଶୋଇଥିବା ସମୟରେ ମତେ କାହିଁକି ଡକେଇଲେ ମହାପ୍ରଭୁ?
ହଁ। ନିଶ୍ଚୟ।
ମତେ କଣ ପାଇଁ ଡକେଇଲେ?
ଦ୍ୱାର ରକ୍ଷକ, ଡକାଇବାର କାରଣ ତାହେଲେ ମୁଁ କହୁଅଛି, ଶୁଣନ୍ତୁ ତ।
ପ୍ରକାଶ କରନ୍ତୁ।
ଦୂତ, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି।
ଆରେ
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି। ଭୂତ ପ୍ରେତ କିଏ ବା ରାକ୍ଷସ ପିତା ତାକୁ ଛାଡ଼ଇ। ଆହେ ଦୂତବର, ଆହେ ଦୂତବର, ଅତି ଶୀଘ୍ର ବୁଝ ତା ଖବର, ଆହେ ଦୂତବର।
ମହାପ୍ରଭୁ।
ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଯେବେ କରଛି ଉଦ୍ଧାର।
ଚନ୍ଦ୍ରଶାଳାପୁରେ,
ଚନ୍ଦ୍ରଶାଳାପୁରେ କିଏ ଡାକ ଦିଏ ନିର୍ଭୟରେ ଚନ୍ଦ୍ରଶାଳାପୁରେ।
ମହାପ୍ରଭୁ।
ଅମୃତପୁରେ ସମର କରିବା
ସମରଥା ଜଣେ ନାହିଁ, ସମରଥା ଜଣେ ନାହିଁ।
କାମୁକ ହୁଙ୍କାର ଟଙ୍କାର ଶୁଣିଲେ କାଳେ କିଙ୍କର ଭଜଇ, ଦୀନ ବନ୍ଧୁ କହଇ, ଦୀନ ବନ୍ଧୁ କହଇ, ସା ହୋଇଥିବେ ମହାମାଇ, ଦୀନ ବନ୍ଧୁ କହଇ।
ମହାପ୍ରଭୁ।
ନୈରୁକ୍ତ ଯମ ଭାସ୍କର।
ଆଚ୍ଛା।
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ,
ଏ ନିଶାର୍ଥ ସମୟରେ, କିଏ ଆସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ନିଶାର୍ଥ ସମୟରେ ଗୋଟିଏ ନାହିଁ, ଗୋଟିଏ ନାହିଁ, ଯୋଡ଼ିଏ ନାହିଁ, ଦଶ ଦଶ ଗୋଟି ନାମ ଧରି ଡାକୁଛି।
ଦ୍ୱାର ରକ୍ଷକ। ହଁ। ତୁମେ ଅତି ଶୀଘ୍ର ଯାଇ, ଅତି ଶୀଘ୍ର ଯାଇ ସେମାନଙ୍କ ନାମ ଗ୍ରାମ ବୁଝିକରି ଆସ।
ସତରେ?
ନିଶ୍ଚୟ।
ଆଜ୍ଞା, ଆମର ଗୋଟେ ପ୍ରବାଦ ଅଛି।
କଣ?
ବସ ବସ।
ଆଚ୍ଛା।
ଦୈବାଧୀନ ଜଗତ ସର୍ବତ୍ର ମନ୍ତ୍ରାଧୀନ ଦେବତା, ଦୈବାଧୀନ ଜଗତ ସର୍ବତ୍ର ମନ୍ତ୍ରାଧୀନ ଦେବତା, ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା।
ହ୍ୟାଲୋ।
ଆଜ୍ଞା।
ଦୂତ।
ଏର ଭାବାର୍ଥ କଣ ବୁଝିଲେ?
କିଛି ବୁଝିଲି।
ଦୈବାଧୀନ ଜଗତ ସର୍ବତ୍ର ମନ୍ତ୍ରାଧୀନ ଦେବତା।
ଆଚ୍ଛା।
ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା।
ବେଶ।
ଇଏ ସାରା ବିଶ୍ୱ, ଇଏ ପୃଥିବୀ କାହାର ଅଧୀନରେ ଚାଲିଛି ଆଜ୍ଞା?
ଆଚ୍ଛା। କାହାର?
ନା ଦେବତା ମାନଙ୍କର ଅଧୀନରେ ଚାଲିଛି।
ଚାଲିଛି।
ସେଇଥିପାଇଁ ଆଜି ଆମେ ପ୍ରଭୁ ବିଶ୍ୱକର୍ମାଙ୍କୁ ଏଠି ବିରାଜମାନ କରିଛୁ।
ହଁ ହଁ।
ଦୈବାଧୀନ ଜଗତ ସର୍ବତ୍ର ନା ମନ୍ତ୍ରାଧୀନ ଦେବତା। ଇଏ ସାରା ଯଦି ପୃଥିବୀ ଭଗବାନଙ୍କର ଅଧୀନରେ ଚାଲିଛି।
ଆଚ୍ଛା।
ତାହେଲେ ଏ ଭଗବାନ କାହା ଅଧୀନରେ ଅଛନ୍ତି?
କାହାର?
ନା ମନ୍ତ୍ରର ଅଧୀନ ଭଗବାନ। ତାହେଲେ ମନ୍ତ୍ର କାହା ଅଧୀନ?
କାହାର?
ମନ୍ତ୍ର ବ୍ରାହ୍ମଣାଧୀନ। ବ୍ରାହ୍ମଣ ମାନଙ୍କର ଅଧୀନରେ ରହିଛି
ମନ୍ତ୍ର।
ତେଣୁକରି ବ୍ରାହ୍ମଣ ମମ ଦେବତା। ତେଣୁକରି ଏ ପୃଥିବୀର ଦେବତା ହେଲେ କିଏ?
କିଏ ସେ?
ବ୍ରାହ୍ମଣ।
ଆଚ୍ଛା।
ଏ ସଭାରେ ବସିଥିବା ବ୍ରାହ୍ମଣ ମାନଙ୍କୁ ମୋର ପ୍ରଥମେ କୋଟି କୋଟି ଦଣ୍ଡବତ। ତାହେଲେ ଆପଣଙ୍କର ଦଶ ନାମ ଧରି
କିଏ ସେ ବାରମ୍ବାର ଡାକା ଦେଉଛି? ଅତି ଶୀଘ୍ର ବୁଝିକରି ଆସ।
ଆପଣ ବସନ୍ତୁ।
ନିଶ୍ଚୟ।
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ। ଆଜ୍ଞା, 13 ଶତ ରାତି ଚଢୁଥିଲେ ହସ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, 13 ଶତ ରାତି ଚଢୁଥିଲେ।
ବେଶ।
କମ୍ପି ଯାଉଥିଲା ତ୍ରିପୁର ହେ।
କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ।
ତ ଆଚ୍ଛା ଦୂତ, ଏ ହସା ବୋଲନ୍ତି କଣ ଦୂତ?
ମହାପ୍ରଭୁ। ହଂସା ମାନେ ଜାଣିନାହାନ୍ତି?
ନା।
ଏତେ ବଡ ଲୋକ।
ଆଚ୍ଛା।
ହଂସା ମାନେ ଜାଣିନାହାନ୍ତି?
ଆରେ ନାହିଁ।
ଆଜ୍ଞା, ହଂସା ମାନେ ହେଲା ସାହସ।
ଆଚ୍ଛା ଦୂତ, ତୁମର ସାହସ କାହିଁକି ଉଡ଼ି ଯାଉଛି?
ମୋର?
ହଁ।
ଆଜ୍ଞା, ମୋର କାହିଁକି?
ହଁ।
ଇଏ ଜଗମୋହନପୁରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ସାହସ ଉଠିଛି।
ଆଚ୍ଛା, କାହିଁକି ଯିବ?
କାହିଁକି?
ହଁ।
ପଚାରିବା ଦେଖିବା।
ଆଚ୍ଛା ଆଚ୍ଛା।
ବାପ, ତମର କେତେ ଗୋଟି ନାଁ କହିଲ? ତମର କେତେ ନାଁ? କେତୁଟା ନାଁ ତମର? ଦିଟା ନାଁ ନାଇଁ?
ମୁଁ ତମର ଖାଇବି ନାହିଁ।
ଆଚ୍ଛା, ତମର
ପୁରା ଖୋଲିକିରି କହ କେତେ ନାମ ହେଲା। ହଁ।
ଶମ୍ଭୁ ଗୋଟେ।
ତମର ତମ ଗାଁ ନା?
ଆଚ୍ଛା, ତମର କେତେଟା ନାଁ ବାପ? ତିନିଟା ନାଁ ନାଇଁ କି? ତମର ଦିଟା। ଆଜ୍ଞା, ଇଏ ଗାଁ ସାରା ଯଦି ବୁଲିବା, ସମସ୍ତେ କହିବେ ଗୋଟିଏ ଯୋଡ଼ିଏ ତିନିଟା।
ଆଚ୍ଛା ଆଚ୍ଛା, ହଁ।
ଅତି ଗେଲା ଦୁଲା ଯଦି ରଜା ବଡ ଘରର ପିଲା ହେଇଥିବ, ଆଉ ଗୋଟେ ମିଶେଇ ଚାରିଟା ହବ।
ହଁ। କଣ? ହଁ, ଚାରିଟା ହବ।
ତମର ଯଦି ଗୋଟିଏ ଥରେ ଏକାଥରେ 10 10 ଗୋଟି ନାମ ହେଲା,
10 10 ଗୋଟି ନାମ।
ମୋର କାହିଁକି ସନ୍ଦେହ ହଉଛି ମହାପ୍ରଭୁ?
ସନ୍ଦେହ ହଉଛି?
ହଁ।
ମୋର ଉପରେ?
ମୋ ନାଇଁ, ଇଏ ଗାଁ ଲୋକର ତମ ଉପରେ ସନ୍ଦେହ ହଉଛି।
କାହିଁକି?
କାଳେ ତମର ବାପା ମଧ୍ୟ 10ଟା ହେଇଥିବେ।
ହଁ। ସେପରି ନୁହେଁ, ମୋ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା, 10 ଜାଗାରେ 10 ପ୍ରକାର ଉପକାର କରିବାରୁ ଆପଣଙ୍କୁ
10 ନାମ ଧାରଣ କରିଛି।
କଣ କହିଦେଲେ ହବ?
ମାନେ ଭଲ ଭଲ କାମ କରିଛି 10 ଗୋଟି ଜାଗାରେ।
ଆଚ୍ଛା, କାହା ପାଇଁ କରିଛ, କୋଉ ଜାଗାରେ କରିଛ, କେତେବେଳେ କରିଛ, ଏତିକି କରିବାରୁ ତମକୁ କୋଉ ନାମଟା ମିଳିଛି?
ଏତେ ସବୁ କହିପାରିବିନି ମୁଁ।
ଆଉ କଣ ପାଇଛି ପାଇଛି ବୋଇଲେ କଣ ହବ? ଖାଲି
ଚୁପ୍!
କାରଣ ନ କହିଲେ କେମିତି ଆମେ ବିଶ୍ୱାସ କରିବୁ?
ମୂର୍ଖ ପିଲା, ମେଡିକାଲ ନାମ ପାଉଛି ରେ। ଘରୁ ଡାକ୍ତର ଜ୍ୟୋତିଷ ପତ୍ର ଧରି ନାମ ପାଉଛି, ମେଡିକାଲ ନାମ ପାଉଛି।
ତମେ କାରଣ ନ କହିଲେ ଦିଆ ନାହିଁ।
ହଁ।
କାରଣ ନ କହିଲେ।
କାରଣ କହିବାକୁ ପଡିବ?
ହଁ।
ତାହେଲେ କହୁଅଛି ଶୁଣନ୍ତୁ ତ। ହଁ। ବଚନରେ କୃଷ୍ଣ ମୁଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦୂତ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ।
ଆଚ୍ଛା।
ମୋର ବଚନରେ କୃଷ୍ଣ।
ଆଚ୍ଛା।
କୃଷ୍ଣ କି କଳା?
ଆଚ୍ଛା।
କଳା ବୋଲନ୍ତି ସତ।
ହଁ, କଳା ବୋଲନ୍ତି ସତ।
ନା, କଳା ବୋଲନ୍ତି ମିଥ୍ୟା।
କେତେ ପାଠ ପଢିଛି?
ଏଇ, ମୋର ବଚନ ମିଥ୍ୟା ହେଇପାରେ, କର୍ମରେ ବିଷାଦ। ଯୋଉ କାମଟା କରିବି ପୁରା ସତ କାମ ହେଲା ନା?
ଆଚ୍ଛା।
ତ କେତେ ଗୁଣା ଭଲ ତ?
ଗୋଟିଏ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ।